ଦେଖନ୍ତୁ, ମୋ ମତରେ ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆମେ ଗତ 20 ବର୍ଷ ଭିତରେ ଦେଖିଲୁ ବିଜେଡ଼ି ଶାସନ କରି ଚାଲିଥିଲା। ଏଇ ବିଜେଡ଼ି ଶାସନ ଅମଳରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଏଥିରେ ଆମେ କୌଣସି ଦ୍ୱିମତ ନାହିଁ। ବର୍ତ୍ତମାନ ବି ଏବେ ବି ଆମେ ଦେଖିଲେ ତମର ବରମୁଣ୍ଡାର ବସଷ୍ଟାଣ୍ଡ କୁହନ୍ତୁ କି କୌଣସି ବ୍ରିଜ୍ କୁହନ୍ତୁ କି ଆମର BSKY ଯୋଜନା ଦେଖନ୍ତୁ, ଗୁଡ଼ାଏ ଯୋଜନାରେ ସରକାର ଦ୍ୱାରା ଜନସାଧାରଣ ଉପକୃତ ହେଇଛନ୍ତି। ବର୍ତ୍ତମାନ ଯଦି ବିଜେପି ସାଙ୍ଗରେ କମ୍ପେୟାର କରିବା, ବିଜେପି ତ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛି। ବର୍ତ୍ତମାନ ବିଜେପି ବି ନିଶ୍ଚୟ ଚାହିଁବ ବିଜେଡ଼ିଠୁ ଆଉ କିଛି ଭଲ କାମ ଯେମିତି କରିବ। ତାଙ୍କର ବି ଯେମିତି ଆୟୁଷ୍ମାନ ଭାରତ ଯୋଜନା ଅଛି ବିଜେପିର, ତାଙ୍କର ବି ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଗୁଡ଼ାଏ ରହିଛି। ଏମାନଙ୍କଠୁ ସେମାନେ ଆହୁରି କେମିତି ଭଲ କରିକି ଦେଖାଇବେ, ସେଇଟା ଜନସାଧାରଣଙ୍କର ଚିନ୍ତାର ବିଷୟ ହେଇଛି। ଯେହେତୁ ଆମର ଓଡ଼ିଶାର ସ୍ୱାଭିମାନ, ଏ ସ୍ୱାଭିମାନ ପାଇଁ ବୋଲିକିରି ଯେଉଁ ଆଜି ଭୋଟ ଦେଇଛନ୍ତି ସବୁ ଲୋକ ବିଜେପି ପାଇଁ, ବିଜେପି ଉପରେ କିଛି ଆସ୍ଥା ରଖିକିରି ଯେଉଁ କରିଛନ୍ତି, ଆମେ ଭାବୁଛୁ ଆଗାମୀ ଦିନରେ ବିଜେପି ନିଶ୍ଚୟ ବିଜେଡ଼ିଠୁ କିଛି ଭଲ କାମ କରିକି ଦେଖାଇବ, ନିଶ୍ଚିତ ରୂପରେ ବଦଳିବ। ଏମାନଙ୍କୁ ମନ୍ତ୍ରୀ ପଦ ବର୍ତ୍ତମାନ ମୁଁ ଯାହା ଭାବୁଛି, ଇଏ ତ ଆମ ରଘୁରାମ ମାଛ ଯିଏ ଏବେ MLA ହେଲେ, ସେ ତ ନୂଆ କର୍ମୀ ବର୍ତ୍ତମାନ ବିଜେପିରେ, ତ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇ ନପାରେ ମଧ୍ୟ। କିନ୍ତୁ ଯଦି ମନ୍ତ୍ରୀ ପଦ ଦିଆଯାଏ, କୋରାପୁଟର ଉନ୍ନତି ନିଶ୍ଚିତ ରୂପରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଗୋଟେ ଆର୍ମିର ଲୋକ ଥିଲେ ଏବଂ ଗୋଟେ ଡିସିପ୍ଲିନ୍ଡ ପର୍ସନ୍, ନିଶ୍ଚିତ ରୂପେ ସେ ଡିସିପ୍ଲିନ୍ ୱେରେ ସବୁ ଯାକ କାମ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟତଃ ଆର୍ମି ଏବଂ ଏ ଯେଉଁ ଡିଫେନ୍ସ ଯେଉଁ ଅଛି, ଡିଫେନ୍ସର ଲୋକ ଗୁଡ଼ାକ ସେମାନେ ହେଉଛନ୍ତି ସ୍ୱଚ୍ଛବାଦୀ ଏକ, ଦୁଇରେ ସେମାନେ ସବୁବେଳେ ଚାହିଁବେ ଯେ ଉନ୍ନତିମୂଳକ କାର୍ଯ୍ୟ କିପରି ହେଉ। ତ ତାଙ୍କ ଏରିଆରେ ଯେତିକି କାମ ବର୍ତ୍ତମାନ ହେଇନାହିଁ, ସେଇ କାମ ଗୁଡ଼ାକୁ ସେ ଆଖି ଆଗରେ ରଖିକିରି ନିଶ୍ଚିତ ରୂପେ ସକ୍ସେସ୍ କରିବେ ବୋଲିକିରି ମୁଁ ଭାବୁଛି। ଆମେ ଯଦି କୋରାପୁଟରେ ଗୋଟେ ମନ୍ତ୍ରୀ ପାଇଁ ପଦ ପାଇଁ ଦାୟୀ ମାନେ ଗୋଟେ ଡିମାଣ୍ଡ କରିବା, ତାହେଲେ କୋରାପୁଟରେ ରଘୁରାମ ମାଛ ଜଣେ ଅଛନ୍ତି, ତାଙ୍କ ଛଡ଼ା ତ ଆଉ କିଏ କାହିଁ ମନ୍ତ୍ରୀ ପଦ ପାଇଲା ଭଳିଆ କାହିଁ ଲାଗୁନି ଆଉ କିଏ। କିନ୍ତୁ ଏଇସବୁ ଦୃଷ୍ଟି ମୁଁ ଯେଉଁ କହିଲି ଆପଣଙ୍କୁ, ଏ ଯେଉଁ ନୂଆରେ ଇଏ ବିଜେପିରେ ଜଏନ୍ କରିଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ପାର୍ଟିଟା ବି ନୂଆ ଏବଂ MLA ପଦଟା ବି ନୂଆ, ସେଥିପାଇଁ ଆଙ୍କୁ ମନ୍ତ୍ରୀ ପଦ ଦିଆଯିବାର ସମ୍ଭାବନା କ୍ଷୀଣ।